ଆଇପିଏଲ୍ରେ ପୁଣି କରୋନା ଆତଙ୍କ। ଦିଲ୍ଲୀ କ୍ୟାପିଟାଲ୍ସ କ୍ୟାମ୍ପରେ ଏବେ ହୋଇଛି କରୋନା ବିସ୍ଫୋରଣ। ଗୋଟିଏ ନୁହେଁ ବରଂ ପାଞ୍ଚଟି କରୋନା କେସ୍ ଦେଖିବାକୁ ମିଳିଛି। ଏହାପରେ ବିସିସିଆଇ ନେଇଛି ବଡ଼ ନିଷ୍ପତ୍ତି। ଏବେ ଦିଲ୍ଲୀ କ୍ୟାପିଟାଲ୍ସ ଓ ପଞ୍ଜାବ କିଙ୍ଗସ୍ ଭିତରେ ହେବାକୁ ଥିବା ମ୍ୟାଚ୍ ପୁନେରେ ନ ହୋଇ ମୁମ୍ବାଇରେ ଆୟୋଜନ ହେବ। ଆଇପିଏଲ୍ ଦ୍ୱାରା ଜାରି ପ୍ରେସ୍ ରିଲିଜ୍ରେ ସୂଚନା ଦିଆଯାଇଥିଲା ଯେ ଦିଲ୍ଲୀ କ୍ୟାପିଟାଲ୍ସର ପାଞ୍ଚ ଜଣ ସଦସ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ଏହି କାରଣରୁ ଏଭଳି ନିଷ୍ପତ୍ତି ନେବାକୁ ପଡ଼ିଛି। କରୋନା ସଂକ୍ରମିତ ହୋଇଥିବା ବେଳେ ଏହି ଖେଳାଳିମାନେ ହେଲେ ପ୍ୟାଟ୍ରିକ୍ ଫରହାର୍ଡ, ଚେତନ କୁମାର, ମିଚେଲ ମାର୍ଶ, ଅଭିଜିତ ସାଲଭି ଓ ଆକାଶ ମାଣେ। ମିଳିଥିବା ସୂଚନା ଅନୁସାରେ କରୋନା ସଂକ୍ରମିତ ଥିବାର ଜଣାପଡ଼ିବା ପରେ ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ଆଇସୋଲେସନର ଷଷ୍ଠ ସପ୍ତମ ଦିନ ସବୁ ଟେଷ୍ଟ କରାଯିବ। ଏହା ଅନୁସାରେ ଆଗକୁ ନିଷ୍ପତ୍ତି ନିଆଯିବ। 16 ଏପ୍ରିଲ ପରେ ଦିଲ୍ଲୀ କ୍ୟାପିଟାଲ୍ସର ପୁରା କ୍ୟାମ୍ପରେ ପ୍ରତିଦିନ ଆରଟି ପିସିଆର୍ ଟେଷ୍ଟ କରାଯାଉଛି। 19 ଏପ୍ରିଲରେ ଚତୁର୍ଥ ରାଉଣ୍ଡର ଯେଉଁ ଟେଷ୍ଟ କରାଯାଇଛି, ତାହା ଅନୁସାରେ ସବୁ ନେଗେଟିଭ୍ ରହିଛି। 20 ଏପ୍ରିଲ ସକାଳେ ପୁରା ଟିମ୍ର ଟେଷ୍ଟ କରାଯିବ।